ଯେ ଆମେ ଶାସକ ଦଳ, ଆମ ଶାସକ ଦଳ ପାଇଁ ଚାନ୍ଦାର ବ୍ୟବସ୍ଥା କରିବେ। ଯଦି ଚାନ୍ଦାର ବ୍ୟବସ୍ଥା ନ କରନ୍ତି, ତାହେଲେ ମୁଁ ତାଙ୍କ ପଛରେ ପଡ଼ିବି।
ଗହମକୁ ଆତ୍ମସାତ କରିଥିବା ତତ୍କାଳୀନ ଏମ୍ଆଇ ଶୁଭାଙ୍ଗୀ ରାୟ ଏବଂ ଡିଲର ସଭାପତି, ଡିଲର କମିଟିର ଆସୋସିଏସନର ସଭାପତି ଏବଂ 51 ଜଣ ଡିଲରଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ସେ ଗରିବ ଲୋକର ହକକୁ ଫେରାଇବା ପାଇଁ ଆମେ ସାଧାରଣ ଲୋକଙ୍କର ସହିତ ସ୍ୱର ମିଶାଇ ତାଙ୍କ ଅଧିକାରକୁ ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ଆମେ ତାର ପ୍ରତିନିଧି ଭାବେ ଭାରତୀୟ ଜନତା ପାର୍ଟି ଆଜି ବିଞ୍ଝାରପୁର ଥାନା ଆଗରେ ଉପସ୍ଥିତ।
ଗତ 5 ତାରିଖରେ ବିଜେପି ଘେରିଥିଲା ଥାନା। 2022 ମସିହାରେ 548 କ୍ୱିଣ୍ଟାଲ ଗହମ ହୋଇଥିଲା ହଡପ, ଜବାବ ରଖିଲେ ନାରାୟଣ ଜେନା।
ମୁଁ ନାରାୟଣ ଜେନା, ନରୁଆ ବହୁମୁଖୀ ସମବାୟ ସମିତିର ସମ୍ପାଦକ। ଯେଉଁ 548 କ୍ୱିଣ୍ଟାଲ ଗହମ ବାବଦରେ ମୋର ସମ୍ପୃକ୍ତି ଥିବା କଥା ଭାରତୀୟ ଜନତା ପାର୍ଟିର ବିଞ୍ଝାରପୁର ବ୍ଲକ ସଂଯୋଜକ ନିରଞ୍ଜନ ବେଉରିଆ କହୁଛନ୍ତି, ତାଙ୍କ ପାଖରେ ପ୍ରମାଣ କ'ଣ ଅଛି? ଆଉ ମୋତେ ସଭାପତି କିଏ କରିଥିଲେ? ନିରଞ୍ଜନ ବେଉରିଆ କରିଥିଲେ ନା ତାଙ୍କ ଭାରତୀୟ ଜନତା ପାର୍ଟି କରିଥିଲା? ଜଣକୁ ବଦନାମ କରିବା ପାଇଁ ଯଦି ଏଇଟା ଅସ୍ତ୍ର ବୋଲି ଧରୁଛନ୍ତି, ତାହେଲେ ସିଏ ନିଜେ ଜଣେ ବ୍ଲକର ସଂଯୋଜକ ହେଇ ଅନ୍ୟ ଜଣଙ୍କୁ ଧମକପୂର୍ଣ୍ଣ ଖବର ପଠେଇବା କେତେ ଦୂର ଯଥାର୍ଥ? ଯେ ଆମେ ଶାସକ ଦଳ, ଆମ ଶାସକ ଦଳ ପାଇଁ ଚାନ୍ଦାର ବ୍ୟବସ୍ଥା କରିବେ। ଯଦି ଚାନ୍ଦାର ବ୍ୟବସ୍ଥା ନ କରନ୍ତି, ତାହେଲେ ମୁଁ ତାଙ୍କ ପଛରେ ପଡ଼ିବି। ଏବଂ ଯେଉଁ ଭଦ୍ର ବ୍ୟକ୍ତିକି ସେ ମୋ ପାଖକୁ ପଠେଇଥିଲେ, ସେ ଯେତେବେଳେ ମୋତେ ଆସିକି କହିଲେ ଯେ ଏଇ କଥା ଆଉ ସେ ଖବର ଦେଇକି ପଠେଇଛନ୍ତି, ମୁଁ ସିଧା କହିଥିଲି, ନା ମୁଁ କାହାଠୁ 5 ଟଙ୍କା ଆଦାୟ କରୁଛି, ନା କାହାକୁ ମୋତେ 5 ଟଙ୍କା ଦେବାର ଅଛି। ଆଉ ସେ ଯଦି ଧମକ ଦେଇକି ଏଇଟା ପଠେଇଛନ୍ତି ଯେ ମୋ ପଛରେ ପଡ଼ିବେ ବା ମୋ ବିରୁଦ୍ଧରେ ଲାଗିବେ, ଯାଅ ତାଙ୍କୁ କହିବ, ଆଉ ଯାହା ତାଙ୍କର ଲାଗିବାର ଅଛି ବା ପଛରେ ପଡ଼ିବାର ଅଛି ପଡ଼ନ୍ତୁ, କାରଣ ମୋର ଚାନ୍ଦା ଦେବାର କ୍ଷମତା ନାହିଁ। ଯାହା ସେ କହିଥିଲେ ଯେ ମୋ ପଛରେ ପଡ଼ିବେ ବା ମାନେ ମୋତେ ବଦନାମ କରିବେ, ଏବଂ ଆଜି ସେ ସେଇଆ କଲେ। 548 କ୍ୱିଣ୍ଟାଲ ଗହମକୁ ଆଳ କରି ପୂର୍ବ ଯୋଗାଣ ନିରୀକ୍ଷିକା ଶୁଭାଙ୍ଗୀ ରାୟଙ୍କ ସହିତ ଜଡ଼ିତ କରି ସେ ମୋତେ ଏଇଟାକୁ ଜନମାନସରେ ବା ଦୈନିକ ସମ୍ବାଦପତ୍ର ହଉ, ସେ ପ୍ରେସ୍ ମିଡ଼ିଆ ହଉ କିମ୍ବା କେଉଁଠି ଜାଗାରେ ବି ହଉ, ବଦନାମ କଲେ ଏବଂ ଥାନାରେ ମଧ୍ୟ ଏତଲା ଦେଲେ। ଏବଂ ମୁଁ ତାର ପ୍ରତିବାଦ ସ୍ୱରୂପ ମୁଁ ମଧ୍ୟ ଥାନାରେ ଏତଲା ଦେଇଛି। ସେଥିରେ ଲେଖିଛି, ଯଦି ନିରଞ୍ଜନ ବେଉରିଆଙ୍କର ସତ୍ସାହସ ଅଛି ବା ଦମ ଅଛି, ତାହେଲେ ସେ ପ୍ରମାଣ କରନ୍ତୁ ଯେ ଗହମ ସହିତ ମୋର ସମ୍ପୃକ୍ତି ଥିଲା କିମ୍ବା ମୁଁ ବିଞ୍ଝାରପୁର ବ୍ଲକ ଡିଲର ସଂଘର ସଭାପତି ଭାବରେ ସେ ଗହମକୁ ହଡପ କରିବାରେ ଡିଲରଙ୍କୁ ବା ଏମ୍ଆଇ ଶୁଭାଙ୍ଗୀ ରାୟଙ୍କୁ ସହଯୋଗ କରିଛି। ରାଜନୀତି ଗୋଟେ ଏମିତି ଜିନିଷ, ରାଜନୀତିରେ ଯାହାକୁ ନେତା କରାଯାଏ ବା ସେ ନିରଞ୍ଜନ ବେଉରିଆ ଜଣେ ଯେତେବେଳେ ବ୍ଲକ ସ୍ତରୀୟ ନେତା, ତାଙ୍କ କଥାରେ ସେ ସତରେ ହଉ ମିଛରେ ହଉ 500 300 ଲୋକ ଆସିବେ ଏବଂ ସେ ଯାହା କହିବେ ତାଙ୍କ କଥାରେ ସେମାନେ ହୋହାଲା କରିବେ। କିନ୍ତୁ ଯଦି ପ୍ରକୃତ ସେ ଲୋକଙ୍କୁ ପଚରାଯାଏ ତୁମେ କ'ଣ ପାଇଁ ଯାଇଥିଲ, ସେ ସଠିକ୍ କଥାର ଉତ୍ତର ଦେଇପାରିବେ ନାହିଁ। ଏଇଟା ହେଉଛି ଗୋଟେ ରାଜନୈତିକ ଚାଲ, ଗୋଟେ ବିଜେଡି ଦଳକୁ ବଦନାମ କରିବା ବା।
ଆଉ ଅନ୍ୟ କିଛି ବା ମୋତେ ବଦନାମ କରିବା। ଦଳ ସହିତ ମୁଁ ସମ୍ପୃକ୍ତି ଅଛି କି ନ ଅଛି ଦଳ କହିବ। କାରଣ ମୋ ସ୍ତ୍ରୀ ଯେତେବେଳେ ବର୍ତ୍ତମାନ ବିଜେଡି ଦଳର ଜଣେ ସରପଞ୍ଚ ଏବଂ ସେ ଦୃଷ୍ଟିରୁ ସେ ମୋତେ ବଦନାମ କରିବାକୁ ଚାହୁଁଛନ୍ତି। ଅତୀତରେ ସେ ମୋତେ ଡାକୁଥିଲେ, ଆସ ଆମ ଦଳ ସହିତ ମିଶିଯାଅ। କିନ୍ତୁ ମୁଁ କହୁଛି, ଏତେ ରାମ୍ପି କୁଣ୍ଡେଇ ହେବା ଅପେକ୍ଷା ମୁଁ ବିଜେଡି ଦଳର ବିଞ୍ଝାରପୁର ବ୍ଲକର ଯେଉଁ କର୍ମକର୍ତ୍ତା ଅଛନ୍ତି ସେମାନଙ୍କୁ ଅନୁରୋଧ କରୁଛି, ନଟ ବେଉରିଆ ଯଦି ଚାହୁଁଛନ୍ତି ବିଜେପି ଛାଡ଼ି ବିଜେଡିରେ ମିଶିବା ପାଇଁ, ତାଙ୍କୁ ଗ୍ରହଣ କରନ୍ତୁ।
ନିରଞ୍ଜନ ବେଉରିଆ କାହିଁକି ନାରାୟଣଙ୍କୁ ଡାକିଥିଲେ ଦଳକୁ? କଣ ସେ ଦୁର୍ନୀତିଗ୍ରସ୍ତ ବୋଲି ଜାଣିନଥିଲେ?
ଅତୀତରେ ନଟ ବେଉରିଆ କଂଗ୍ରେସରୁ ନିଜର ରାଜନୈତିକ ଜୀବନ ଆରମ୍ଭ କରି ପରିଚୟ ତିଆରି କରିଥିଲେ। ସେ କଂଗ୍ରେସ ଯେତେବେଳେ ବର୍ତ୍ତମାନ ଦୁର୍ବଳ ହେଇଗଲା, ସେ କଂଗ୍ରେସକୁ ଛାଡ଼ିକି ବିଜେପିରେ ଯୋଗ ଦେଇଛନ୍ତି। ତେଣୁ କାଲି ବିଜେପି ଟିକେ ଦୁର୍ବଳ ହେଲେ ଯେ ବିଜେପି ଛାଡ଼ିକି ଆଉ କେଉଁ ଦଳକୁ ଯିବେ, ତାହା ବି କିଛି ଗ୍ୟାରେଣ୍ଟି ନୁହେଁ। ଦଳ ବଦଳାଇବା ଯାହାଙ୍କର ସ୍ୱଭାବ, ତେଣୁ ସିଏ ଅନ୍ୟକୁ ବଦନାମ କରିବା ପାଇଁ କେତେ ସମୟ ବା ଲାଗିବ।
ଏବେ ଗହମକୁ ନେଇକି କାହିଁକି ଗୋଟେ ବଡ଼ ମୁଦ୍ଦା ହଉଛି? ପ୍ରକୃତରେ ଏଥିରେ ଦୋଷୀ କିଏ? କାହାକୁ ଦୋଷୀ କରାଇବା କଥା?
ସମୟ କହିବ, ସମୟ କହିବ ପ୍ରକୃତ ଦୋଷୀ କିଏ। ୟାକୁ ସତ୍ୟର ପଥରେ ଏମାନେ ଯାଇକି ଏ ଜିନିଷକୁ କରୁଛନ୍ତି କି ମିଥ୍ୟା ବାଟରେ ଯାଇକି କରୁଛନ୍ତି, ତାର ଉତ୍ତର ସମୟ ଦେବ। ଯିଏ ଦୋଷୀ ହେଇଥିବ ନିଶ୍ଚିନ୍ତ ଦଣ୍ଡ ପାଇବ। ମୁଁ ବି କହୁଛି, ଯଦି ପ୍ରକୃତରେ ଏଥିରେ କିଛି ରହସ୍ୟ ଅଛି, ସତ୍ୟତା ଅଛି, ସେ ସତ୍ୟତାକୁ ସାମ୍ନାକୁ ଆଣନ୍ତୁ। ଶୁଭାଙ୍ଗୀ ରାୟ ଦୁର୍ନୀତିଗ୍ରସ୍ତ ଅଫିସର। ଯେତେବେଳେ ଆମର ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ସିଂହପୁରକୁ ଆସିଥିଲେ, ସେତେବେଳେ ମଧ୍ୟ ଶୁଭାଙ୍ଗୀ ରାୟ ବିରୁଦ୍ଧରେ ଏମାନେ ସେଠି କହିଥିଲେ ତାକୁ ସସ୍ପେଣ୍ଡ କରିବା ପାଇଁ ବା ଏ ବ୍ଲକରୁ ବିଦା କରିବା ପାଇଁ। କିନ୍ତୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ମନ୍ତ୍ରୀ ମହାଶୟ ସେଥିରେ କିଛି ପଦକ୍ଷେପ ନେଇନଥିଲେ। କିନ୍ତୁ ତାପରେ ଶୁଭାଙ୍ଗୀ ରାୟ ଜାନୁଆରୀ ମାସରେ ବିଞ୍ଝାରପୁର ବ୍ଲକ ଛାଡ଼ିକି ଯିବା ପରେ ତାଙ୍କ ବିରୁଦ୍ଧରେ ଲାଗିଲେ।
ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ବିଞ୍ଝାରପୁର ବିଜେପିର ଅଭିଯୋଗ ପସନ୍ଦ ନଥିଲା ନା ସେ ଭିତିରି କିଛି ରଖିଥିଲେ ରହସ୍ୟ?
ଆପଣଙ୍କର ଆଜି ପର୍ଯ୍ୟନ୍ତ କୌଣସି ଜଣେ ଖାଉଟି ବ୍ଲକରେ ହଉ, ଜିଲ୍ଲା ଅଫିସରେ ହଉ କିମ୍ବା କେଉଁଠି ବି ଜଣେଇଛି କି ମୁଁ ଗହମ ପାଇନି ବୋଲି? 2022 ମସିହାରେ ଆସିଥିବା ଗହମ, PMGKY ଗହମ ମୁଁ ପାଇନି ବୋଲି କେଉଁଠି ଦେଇଛି? ଯଦି ଦେଇନି, ତାହେଲେ ଏମାନେ କାହାକୁ ଅସ୍ତ୍ର କରିକି ଯେ କି ଏଇ ଗହମର ଘୋଟାଲା ହେଇଛି ବୋଲି ଏତେ ପ୍ରକାରର ଯାତ୍ରା କରୁଛନ୍ତି? ସତ୍ୟ ହିଁ ସବୁବେଳେ ସତ୍ୟ, ସତ୍ୟର ସବୁବେଳେ ଜୟ ହେଇଛି। କେହି ମିଥ୍ୟାର ଆଶ୍ରୟ ନେଇ କାହାକୁ ବଦନାମ କରିବା ପାଇଁ, କାହାକୁ ହଇରାଣ କରିବା ପାଇଁ ଯଦି ଏ ପ୍ରକାରର ମନୋବୃତ୍ତି ନେଇ କେହି କିଛି କରୁଥାଏ, ତାହେଲେ କେବେ ବି ତାର ଜୟ ହେବ ନାହିଁ। ଭାରତର ବର୍ତ୍ତମାନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଶାସନରେ ଅଛନ୍ତି ଏବଂ ସେତେବେଳେ PMGKY ଗହମ କେନ୍ଦ୍ର ସରକାର ଦେଉଥିଲେ। ଯଦି ପ୍ରକୃତରେ ଏଥିରେ ଘୋଟାଲା ହେଇଛି, ତାହେଲେ ତାହାର ସତ୍ୟତା ବାହାର କରିବା ପାଇଁ ଏହାର ଯାଞ୍ଚ କରନ୍ତୁ, ଓଡ଼ିଶା ସରକାର ଯାଞ୍ଚ କରନ୍ତୁ, ସତ୍ୟକୁ ସାମ୍ନାକୁ ଆଣନ୍ତୁ, ଦୋଷୀକି ଦଣ୍ଡ ଦିଅନ୍ତୁ, ଏହା ହିଁ ମୁଁ ଚାହୁଁଛି।